ସାବଧାନ ହୋଇଯାଆନ୍ତୁ ପଥର, ବାଲି ଓ ମାଟି ମାଫିଆମାନେ। ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ୍ ମୋଡ଼କୁ ଆସିଯାଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଆଜି ବାଲେଶ୍ୱର ଜିଲ୍ଲାର କୁପାରୀ ନିକଟ ସୁଆସାରୀ ପାହାଡ଼ରେ ଚାଲିଥିବା ବେଆଇନ ପଥର ବ୍ଲାଷ୍ଟିଂର ସ୍ଥିତି ସମୀକ୍ଷା କରିବାକୁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସୁଆସାରୀ ପାହାଡ଼ରୁ ବ୍ଲାଷ୍ଟିଂ କରି ମାଫିଆମାନେ ବିଭିନ୍ନ ରାସ୍ତା ଦେଇ ପଥର ଚାଲାଣ କରୁଛନ୍ତି। ସ୍ଥିତି ସମୀକ୍ଷା କରିବା ପରେ କେଉଁ ରାସ୍ତାରେ ପୋଲିସ ଫୋର୍ସ ମୁତୟନ କରାଯିବ ଆଉ କେଉଁଠି CCTV camera ଲଗାଯିବ, ସେ ନେଇ ନିଷ୍ପତ୍ତି ଗ୍ରହଣ କରିବ ପ୍ରଶାସନ। ଗତକାଲି ସୋରରେ ସ୍ଥିତି ସମୀକ୍ଷା କରାଯାଇ 163 ଧାରା ଲାଗୁ କରାଯାଇଛି। ପରେ ପରେ ବାଗୁଡ଼ିରେ ମଧ୍ୟ ସମାନ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ଦେଖନ୍ତୁ, ଅଲରେଡ଼ି ବହୁତ ଦିନ ହେଲା mining department, revenue team, police enforcement ମଧ୍ୟ କରୁଥିଲା और ବାଲେଶ୍ୱର one of the highest enforcement ଅଛି, ସେଟା ଆମେ ଆଗରୁ ବି କହିଛୁ। ତାପରେ ବି ଯେଉଁମାନେ ବାଲି ହୁଅନ୍ତୁ, ପଥର ହୁଅନ୍ତୁ, ଚୋର କରୁଛନ୍ତି, they are finding multiple ways। ତ ସେଥିପାଇଁ ଆଡ଼ମିନିଷ୍ଟ୍ରେସନକୁ ବି ସେଇ ହିସାବରେ ମଲ୍ଟିପଲ୍ ପଏଣ୍ଟ ଅଫ୍ ଭ୍ୟୁରେ ଡିସିଜନ୍ ନେବାକୁ ପଡ଼ୁଛି। କାଲି ଆମେ ସୋରରେ ଯେତେବେଳେ ଯାଇଥିଲୁ, ସେଠି 163 ମଧ୍ୟ ଡିକ୍ଲେୟାର କରିଥିଲୁ ଆଜି। ବଟ୍ ସୋର और ମାନେ ବାଗୁଡ଼ି और କୁପାରୀ ଜୋଗ୍ରାଫିକାଲ ସିଚୁଏସନ୍ ଡିଫରେଣ୍ଟ ଅଛି। ତ ସେଠି ଆଜି ଆମେ ଗ୍ରାଉଣ୍ଡ ସିଚୁଏସନ୍ ଦେଖିଲୁ, କେଉଁ କେଉଁ ଜାଗାରେ ବାଟ ଅଛି। ସେ ଆକର୍ଡ଼ିଂଲି ହେଲା ପରେ ଫାଇନାଲି ଆମେ ପ୍ଲାନ୍ ଡିସାଇଡ଼୍ କରିବୁ। ସୋରରେ କାଲି ପ୍ଲାନ୍ ଡିସାଇଡ଼୍ ହେଇଛି। ଆଜି ଏଠି ହେଲା ପରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ବସିକି ଗୋଟେ ଥରେ ପ୍ଲାନ୍ କରିବେ, କେଉଁଠି କେଉଁଠି ମାନେ ପୁଲିସ ଫୋର୍ସ ରଖିବାର ଅଛି, କେଉଁଠି କ୍ୟାମେରା ଲଗାଇବାର ଅଛି। ସେ ପ୍ଲାନ୍ ହେଲା ପରେ ଯେମିତି ସୋରରେ ମାନେ ଏନଫୋର୍ସମେଣ୍ଟ ବଢ଼ାଇଛି, ସେ ଏନଫୋର୍ସମେଣ୍ଟ ଏଠି ବି ରହିବ। और ଯେଉଁ ଇଲିଗାଲ ବ୍ଲାଷ୍ଟିଂ ଚାଲିଛି, ଇଲିଗାଲ ପଥର ଉଠା ଚାଲିଛି, ସେଟା ପୁରା ବନ୍ଦ କରିବା ପାଇଁ ପ୍ରଶାସନ ପୁରା ଚେଷ୍ଟା କରୁଛି। ବାକି ଜାଗାରେ ଯୋଉଠି ଯୋଉଠି ଦିଆଯାଉଛି, ସେଟା with the permission only और ଲୋକାଲ ଯେଉଁ ଅଛି, ସେଟା ଅଲରେଡ଼ି ତହସିଲଦାର, ବିଡ଼ିଓଙ୍କ ଇନଷ୍ଟ୍ରକ୍ସନ୍ ଅଛି। ବେଆଇନ ଭାବରେ ମିଟ୍ଟି ହୁଅନ୍ତୁ, ବାଲି ହୁଅନ୍ତୁ, ଷ୍ଟୋନ୍ ହୁଅନ୍ତୁ, ସେଟା ବେଆଇନ ଭାବରେ କୌଣସି ବି ଜାଗାରେ ନୋ ଅଫିସର। ବୁଢ଼ା ବଡ଼ଙ୍ଗରେ ବି ମଝିରେ ଆକ୍ସନ୍ ମଧ୍ୟ ହେଇଥିଲା। ଏବେ ବହୁତ ଦିନ ହେଇଗଲା, ଯେତେବେଳେ ଯୋଉଠି ଯୋଉଠି କମ୍ପ୍ଲେଣ୍ଟ ଆସୁଛି, ଇନପୁଟ୍ ମଧ୍ୟ ଆସୁଛି, ସେ ଜାଗାରେ ଇମିଡ଼ିଏଟଲି ଯାଇକି ପ୍ରଶାସନ ଆକ୍ସନ୍ ମଧ୍ୟ ନେଉଛି।